ସମସ୍ତଙ୍କୁ ନମସ୍କାର। ପିଲେ, ଏଇ ମାସ ହେବାକୁ ଥିବା ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଏବେ ଆମେ ପ୍ରିପାରେସନ୍ ଜାରି ରଖିଛନ୍ତି। ହେଲେ ସେଇ ଓଷ୍ଟେଟ୍ ଏକ୍ଜାମ୍ରେ ଆମର ଯେଉଁ ସାଂସ୍କ୍ରିଟ ଗ୍ରାମାର ପାର୍ଟଟି ଅଛି, ସେଇ ସାଂସ୍କ୍ରିଟ ଗ୍ରାମାର ପାର୍ଟରେ ସେ କିଛି ପାରିଭାଷିକ ଶବ୍ଦ ପିଲେ ପଚାରୁଛି। ବ୍ୟାକରଣର କିଛି ପାରିଭାଷିକ ଶବ୍ଦ ବିଷୟରେ ପଚାରୁଛି। ସେ ପାରିଭାଷିକ ଶବ୍ଦ ଗୁଡ଼ିକ କେଉଁଠୁ ପଢ଼ିବା ପିଲେ ଆମେ? ନା ବ୍ୟାକରଣ ଦର୍ପଣରୁ ପଢ଼ିବା। କ'ଣ ପାଇଁ ବ୍ୟାକରଣ ଦର୍ପଣ ବୁକ୍ରୁ ପଢ଼ିବା ଆମେ ପାରିଭାଷିକ ଶବ୍ଦ ଗୁଡ଼ିକ? କାରଣ ତୁମର ଯେଉଁ ଏକ୍ଜାମ୍ ହେଉଛି ପିଲେ, ସେ ଏକ୍ଜାମ୍ରେ ରେଫରେନ୍ସ ବୁକ୍ ଦେଖିବ। ରେଫରେନ୍ସ ବୁକ୍ରେ ତୁମକୁ କେଉଁ ସ୍କୁଲ ପଢ଼ିବା ପାଇଁ ଦେଇଛି ପିଲେ? ନା ବ୍ୟାକରଣ ଦର୍ପଣ ଦେଇଛି, ଆମର ସିଟି ବୁକ୍ ଦେଇଛି। ଏସବୁ ହେଲା ପିଲେ ରେଫରେନ୍ସ ବୁକ୍। ଆମେ ରେଫରେନ୍ସ ବୁକ୍ରେ ହିଁ ପଢ଼ିଲେ ଆମକୁ ସହଜ ହେବ ପିଲେ, କାରଣ ତୁମକୁ ଯେଉଁ ଲେବୁଲ୍ର ପରୀକ୍ଷାର ପ୍ରଶ୍ନ ଆସିବ, ତୁମେ ସେଇ ଲେବୁଲ୍ରେ ପିଲେ ପ୍ରିପାରେସନ୍ କଲେ ତୁମ ପାଇଁ ସମୟ ବି କମ୍ ଯିବ ଆଉ ତୁମମାନଙ୍କୁ ଟେନସନ୍ ବି କମିବ। ଠିକ୍ ଅଛି? ତ ପିଲେ ଦେଖିବା, ପ୍ରଥମ ପାରିଭାଷିକ ଶବ୍ଦଟି କ'ଣ ଆସିଲା ନା ଉପଧା। ଏଇଠି ପିଲେ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଅଛି, ଆମେ ତା ଉପରେ ବେଶୀ ଧ୍ୟାନ ଦେବା। ଅନ୍ୟ ଗୁଡ଼ିକ ବାସ୍ ଆମେ ପଢ଼ିବା, ତାକୁ ଜାଣିବା। ଠିକ୍ ଅଛି? ଉପଧା ଏ ମଧ୍ୟ ଓଷ୍ଟେଟ୍ର ପିଲେ ପଚାରିଛି ଆଗରୁ। ଉପଧା କହିଲେ କ'ଣ ନା ଶବ୍ଦର ସର୍ବଶେଷ ବର୍ଣ୍ଣର ପୂର୍ବ ବର୍ଣ୍ଣକୁ ଉପଧା କୁହାଯାଏ। କୌଣସି ବା ଶବ୍ଦ ହଉ, କୌଣସି ବା ପଦ ହଉ, ସେ ପଦର ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣକୁ କ'ଣ କୁହାଯିବ ପିଲେ? ନା ଉପଧା କୁହାଯିବ। ତାର ସୂତ୍ର ଦେଲା ଅଳନ୍ତ୍ୟାତ ପୂର୍ବ ଉପଧା। ତେବେ ଉଦାହରଣ କ'ଣ ନା ରାଜନ। ଏ ରାଜନରେ ଯେଉଁ ଅଛି ରାଜନ ଶବ୍ଦଟି, ସେଠି ନ ପୂର୍ବରୁ କିଏ ଅଛି? ତମେ କହିବ ନ ପୂର୍ବରୁ ସାର୍ ଜ ଅଛି। ନ ପୂର୍ବରୁ ଜ ଅଛି ଯେ, ସେ ବର୍ଗୀୟ ଜଟା କେମିତି ତିଆରି ହେଇଛି ପିଲେ? କେମିତି ନା ଜ ହଳନ୍ତ ପ୍ଲସ୍ ଅ ହେଲେ ହେବ, କାରଣ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିନା ସ୍ୱରରେ ଉଚ୍ଚାରିତ ହୋଇପାରିବେ ନାହିଁ। ତେଣୁ ସେଠି କ'ଣ ହେଲା ନା ଜରେ କିଏ ମିଶିକି ଅଛି? ଅ ଅଛି। ତେବେ ନ ପୂର୍ବରୁ କିଏ ଅଛି ପିଲେ? ନା ଅ। ତେଣୁ ଉପଧାଟି କିଏ ହେଇଯିବ? ଅ ହେଇଗଲା ଉପଧା। ତମକୁ ସେ ପଚାରିବ ଉପଧା କହିଲେ କାହାକୁ ବୁଝିବା, ଏଭଳିଆ ଦେଇଥିବ। ନହେଲେ ଏଇ ଶବ୍ଦର ଉପଧା ବର୍ଣ୍ଣଟି କିଏ? ରାଜନ ଶବ୍ଦର ସେ ସିଧା ଉଦାହରଣ ବ୍ୟାକରଣ ଦର୍ପଣରେ ହିଁ ପଚାରିବ ପିଲେ, ତୁମେ ଭାବନି ଅନ୍ୟ କେଉଁଠି ପଚାରିବ। ଏଭଳିଆ ଦେଇଦେଇଥିବ କି ରାଜନ ଶବ୍ଦର ଉପଧା ବର୍ଣ୍ଣଟି କିଏ? ଅପସନ୍ରେ ଥିବ ଅ, ଆ, ଏଭଳିଆ ଥିବ, ଜ ଥିବ, ବୁଝୁଛ କି ନାହିଁ? ତୁମେ କାହାକୁ ବାଛିବ ନା ଅକୁ ବାଛିବ। ଠିକ୍ ଅଛି। ତାପରେ ଦେଖ କୃତ ପ୍ରତ୍ୟୟ। କୃତ କହିଲେ କ'ଣ ନା ଧାତୁ ପରେ ତିପ୍ ତସ୍ ଇତ୍ୟାଦି ତିଙ୍ଗ ପ୍ରତ୍ୟୟ। ଏ କହିଲା ତିପ୍ ହେଉ ତିସ୍ ହେଉ, ଏମାନେ କ'ଣ ତିଙ୍ଗ ପ୍ରତ୍ୟୟ। ଏଇମାନଙ୍କୁ ଛାଡ଼ି ଦେଇ ଅନ୍ୟ ଯେଉଁମାନେ ସବୁ ଧାତୁରେ ଲାଗନ୍ତି ପିଲେ, ତାକୁ କ'ଣ କୁହାଯାଏ ନା କୃତ ପ୍ରତ୍ୟୟ। ତାକୁ ଆମେ କୃଦନ୍ତ ବି କହିଦେଉଛନ୍ତି। କୃତ ପ୍ରତ୍ୟୟ ପିଲେ ହେଲା ଧାତୁର ପରେ ତିପ୍ ତସ୍ ଇତ୍ୟାଦି ତିଙ୍ଗନ୍ତ ପ୍ରତ୍ୟୟମାନଙ୍କୁ ଛାଡ଼ି ଅନ୍ୟ ଯେଉଁ ପ୍ରତ୍ୟୟ ଗୁଡ଼ିକ ଲାଗନ୍ତି, ତାକୁ କ'ଣ କୁହାଯାଏ ନା କୃତ ପ୍ରତ୍ୟୟ। ତେବେ କୃତ ପ୍ରତ୍ୟୟର ଉଦାହରଣ ସେ ଦେଲା ନା କୃଯୁକ୍ତ ତ୍ୱା କୃତ୍ୱା। ଏ ଯେଉଁ ତ୍ୱାଟା ଅଛି ପିଲେ, ଇଏ ହେଲା ଗୋଟିଏ କୃତ ପ୍ରତ୍ୟୟ। ସେ ପଚାରିବ ଧାତୁର ପରେ କେଉଁ ପ୍ରତ୍ୟୟ ଲାଗି ଶବ୍ଦ ଗୁଡ଼ିକ ନିର୍ମାଣ ହୁଅନ୍ତି ପିଲେ? ନା କୃତ ପ୍ରତ୍ୟୟ ଗୁଡ଼ିକ ଲାଗି। ଠିକ୍ ହେଲା। କୃତ ଦିଶ ସମାସ ଶେଷରେ ସେ ପ୍ରାତିପଦିକ ସଂଜ୍ଞା ପାଇ ପିଲେ ଗଣା ହେବେ। ତାପରେ ପଦରେ ତାର କ'ଣ ହେଲା ନା ଗୁଣ। ଗୁଣ କାହାର ହୁଏ ପଚାରିବ। ସେ ଗୁଣ କାହାର କାହାର ହୁଏ ପଚାରିବ ନା ଅଦେଙ୍ଗ ଗୁଣ। ହଁ, ଅ, ଏ, ଓ ଏମାନେ ହେଲେ ଗୁଣ ସଂଜ୍ଞକ ବର୍ଣ୍ଣ। ସେ ପଚାରିବ ୟା ଭିତରେ ଗୁଣ ସଂଜ୍ଞକ ବର୍ଣ୍ଣ କେଉଁଟା? ନା ଏଇ ତିନିଟା ଭିତରେ ଥିବ, ଅନ୍ୟ କୌଣସି ବର୍ଣ୍ଣ ବି ଥାଇପାରେ। ତେବେ ତା କାହାକୁ ମନେ ରଖିବେ ପିଲେ? ନା ଅ, ଏ, ଓ ଏମାନେ ହେଲେ ଗୁଣ ବର୍ଣ୍ଣ। ଯେମିତି ଗୁଣ କେଉଁଠି କ'ଣ କେମିତି ହୁଅନ୍ତି ପିଲେ? ନା ରୁର ଗୁଣ ହେଲେ କ'ଣ ହେବ? ନା ଅର ହେବ। ଲୁର ଗୁଣ ହେଲେ ପିଲେ ଅଳ ହେବ। ହେଲା, ତାର ଉଦାହରଣ ଦେଲା ପିଲେ, ରୁର ଉଦାହରଣ ଦେଲା ଗ୍ରୀଷ୍ମ ଯୁକ୍ତ ଋତୁ। ଏ ଯେଉଁ ଗ୍ରୀଷ୍ମ ଋତୁରେ ରୁରେ କ'ଣ ହେବ? ସେ କହିଲା ଗୁଣ ହେଲେ ପିଲେ ଅର ହେବ। ଅର ହେଲେ କ'ଣ ହେବ ନା ଗ୍ରୀଷ୍ମ, ଏଭଳିଆ ଅର ଥିବ, ସେ ଅଟା ମିଲେ ଏଠି ମିଶିଲା, ର ରେଫ ହେଇଗଲା ପିଲେ। ହେଲା ଗ୍ରୀଷ୍ମ ଋତୁ। ସେଭଳି ଅନ୍ୟ ଦେଲା ଉପେନ୍ଦ୍ର, ଉପଦେଶ। ତୁମେ ଏଗୁଡ଼ିକ ପିଲେ ପଚାରିବନି ହେଲା, ଏଠି ଏତେ ପଚାରିବ, ତୁମେ ବାସ୍ ପଚାରିବ ଗୁଣ ସଂଜ୍ଞକ ବର୍ଣ୍ଣ କେଉଁମାନେ, ତୁମେ ବାସ୍ ତାକୁ ଜାଣିବାର ଅଛି। ହେଲା, ଗୁଣ ସଂଜ୍ଞକ ବର୍ଣ୍ଣ ମନେ ରଖିବ ଅଦେଙ୍ଗ ଗୁଣ, ଅ, ଏ, ଓ ଏମାନେ ହେଲେ ଗୁଣ ସଂଜ୍ଞକ ବର୍ଣ୍ଣ। ତାର ପଚାରିଲା, ତାପରେ କହିଲା ତରଫ ତମପଉ ଘ। ହେଲା, ତରଫ ତମପଉ ଘ, ସେ ବୋଲେ ଘ ସଂଜ୍ଞା ବୋଲେ ଘ ଗୋଟେ ସଂଜ୍ଞା ଅଛି। ଘ କହିଲେ କ'ଣ ନା କେଉଁଠି ହୁଏ ନା ତରଫ ତମପଉ ଘ। ତରଫ ଆଉ ତମ ପ୍ରତ୍ୟୟକୁ ଘ କୁହାଯାଏ। ଘ କହିଲେ ଆମେ କାହାକୁ ବୁଝିବା? ଯଦି କୌଣସି ବ୍ୟାକରଣରେ କେଉଁଠି ପ୍ରୟୋଗ ବେଳେ ଲେଖା ହେଇଥିବ ଘ କାର୍ଯ୍ୟ ହେଲା, ଘ କୁହାହେଲା ବୋଲେ ଏଠି ଘ କହିଲେ ତୁମେ କାହାକୁ ବୁଝିବ? ନା ଘ କହିଲେ ତରଫ ପ୍ରତ୍ୟୟକୁ ଆଉ ତମ ପ୍ରତ୍ୟୟକୁ ଆମେ ବୁଝିବା। ତେଣୁ କହିଲା ତରଫ ତମପଉ ଘ। ଯେମିତି କେଉଁଠି ଜାଣିବ ତରଫ ପ୍ରତ୍ୟୟ କେଉଁଠି ହେଇଛି ନା ପଟୁତର। ଦେଖ, ତରଫ ପ୍ରତ୍ୟୟ ହେଇଛି ପଟୁତମ, ଏଠି ବି ତରଫ, ଏଠି ତମ ପ୍ରତ୍ୟୟ ହେଇଛି। ତେବେ ଏଇ ଯେଉଁ ତମ ଆଉ ତର ଏସବୁ କେଉଁ ଭଳି ଇଏ ବୋଲେ ନା ଘ, ଏମାନଙ୍କୁ ଆମେ ଘ କହିପାରିବା। ଘ ପ୍ରତ୍ୟୟ ହେଲା ତରଫ ତମ ଘ। ମନେ ରଖିବ ଘ କେଉଁଠି ହେବ? ଯେଉଁଠି ତର ଆଉ ତମ, ଏଇ ଯେଉଁ ତର ପ୍ରତ୍ୟୟ ହେଇଥିବ କିମ୍ବା ତମ ପ୍ରତ୍ୟୟ ହେଇଥିବ, ସେଠି ଯେଉଁ ତରଫ ତମକୁ ଆମେ କୁହନ୍ତି ଘ କୁହନ୍ତି। ହେଲା, ତାପରେ ଆସିଲା ଘି। ଘି ସଂଖ୍ୟା ସେଭଳିଆ ଘି ସଂଖ୍ୟା କେଉଁଠି ହେବ ନା ସଖୀ ଶବ୍ଦକୁ ଛାଡ଼ି ହ୍ରସ୍ୱ ଇକାରାନ୍ତ ହ୍ରସ୍ୱ ଉକାରାନ୍ତ ଶବ୍ଦକୁ ଘି କୁହାଯିବ।
କେବଳ ସଖୀ ଶବ୍ଦକୁ ଛାଡ଼ିଦେଲେ ହେଲା, ସଖୀ ଶବ୍ଦ ଭିନ୍ନ ଅନ୍ୟ ଯେତିକି ସବୁ ରହିବେ, ହ୍ରସ୍ୱ ଇକାରାନ୍ତ ଶବ୍ଦ ହଉ କିମ୍ବା ହ୍ରସ୍ୱ ଉକାରାନ୍ତ ଶବ୍ଦ ହଉ, ସେମାନଙ୍କର କେଉଁ ସଂଜ୍ଞା ହେବ ପିଲେ ନା ଘି ସଂଜ୍ଞା ହେବ। ଇଏ କିଏ କହିଲା ସୂତ୍ରଟି ନା ଶେଷୋଘ୍ୟ ସଖୀ କହୁଛି। ଏମିତି ଉଦାହରଣ ଦେଲା ମୁନି, ସାଧୁ ଏମାନେ। ଦେଖ, ମୁନିରେ ହେଲା ହ୍ରସ୍ୱ ଇକାରାନ୍ତ, ଇଏ କିନ୍ତୁ ଘି ସଂଜ୍ଞକ, କିନ୍ତୁ ସଖୀ ଶବ୍ଦରେ ହେବନି ପିଲେ। ସଖୀ ଶବ୍ଦକୁ ଛାଡ଼ିଦେବ, ଆଉ ଯେତିକି ହ୍ରସ୍ୱ ଇକାରାନ୍ତ ଆସନ୍ତୁ କିମ୍ବା ହ୍ରସ୍ୱ ଉକାରାନ୍ତ ଶବ୍ଦ ଆସନ୍ତୁ, ସେମାନଙ୍କର କ'ଣ ହେବ ନା ଘି ସଂଜ୍ଞା ହେବ, ସେମାନଙ୍କୁ ଘି କୁହାଯିବ ହେଲା। କିନ୍ତୁ ପ୍ରତି ଶବ୍ଦର ସମାସ ହେଲେ ହିଁ ତାର ଘି ସଂଜ୍ଞା ହୁଏ। ଏଇଟା ହେଲା ବିଶେଷ। ଆମେ ସାମାନ୍ୟ ସହିତ ବିଶେଷ କାର୍ଯ୍ୟ ମନେ ରଖିବା। ଆମେ ଏବେ କହିଦେଲେ କି ସଖୀ ଶବ୍ଦକୁ ଛାଡ଼ି ଅନ୍ୟ ସମସ୍ତ ହ୍ରସ୍ୱ ଇକାରାନ୍ତ ଆଉ ହ୍ରସ୍ୱ ଉକାରାନ୍ତକୁ ଆମେ ଘି କହିପାରିବା, କିନ୍ତୁ ପ୍ରତି ଶବ୍ଦର ପିଲେ ସମାସ ହେଲେ ହିଁ ଆମେ ତାକୁ ଘି ସଂଜ୍ଞା କହିପାରିବା ହେଲା, ବା ତାର ଘି ସଂଜ୍ଞା ହୁଏ ସେତେବେଳେ ଯେତେବେଳେ ସେ ସମାସରେ ପ୍ରୟୋଗ ହେବ, ଖାଲି ହେଲେ ପିଲେ ହେବ ନାହିଁ। ସେଥିପାଇଁ କହିଲା ପ୍ରତି ସମାସେ ହେବ ହେଲା। ବାସ୍, ତୁମେ ଖାଲି ମନେ ରଖିବ ଘି କାହାକୁ କୁହାଯାଉଛି। ସେ ପଚାରିବ ସଖୀ ବି ପଚାରିଥିବ, ଏମାନଙ୍କ ଭିତରୁ କେଉଁ ଶବ୍ଦଟିରେ ଘି ସଂଜ୍ଞା ହୋଇନାହିଁ, ସେଠି ଅପସନ୍ରେ ଥିବ ସଖୀ ହେଲା। ତୁମେ କାହାକୁ ବାଛିବ ନା ସଖୀକୁ। ତାପରେ ଆସିଲା ଘୁ। ଘୁ କହିଲେ ଦାପ ଆଉ ଦୈପି ଧାତୁକୁ ଛାଡ଼ି ସବୁ ଦାରୂପ ଧାରୂପ ଧାତୁର ଘୁ ସଂଜ୍ଞା ହୋଇଥାଏ। ଏଇ ଦୁଇଟି ଧାତୁକୁ ଛାଡ଼ିଦେବ, ଦାପ ଆଉ ଦୈପି ଧାତୁକୁ ଛାଡ଼ିଦେଲେ ଅନ୍ୟ ଯେତିକି ଦାରୂପ ଓ ଧାରୂପ ଧାତୁ ରହିବେ ତାଙ୍କର ଘୁ ସଂଜ୍ଞା ହେବ ନା ଦାଦା ଗୋତାବେ କହିଲା। ଉପସର୍ଗ ପରେ ଘୁର ପରେ କି ପ୍ରତ୍ୟୟ ହୁଏ ନା ଉପସର୍ଗେ ଘୋ କି, ଏଭଳିଆ ସେ କହିଲା। ପୁଣି ଆଉ ଗୋଟେ ସୂତ୍ର ନା କି ପ୍ରତ୍ୟୟ କେଉଁଠି ହୁଏ? କି ପ୍ରତ୍ୟୟ କେଉଁଠି ହୁଏ ନା ଉପସର୍ଗେ ଘୋ କି, ଯେଉଁଠି ଘୁ ସଂଜ୍ଞା ହେଇଥିବ ତାପରେ ପିଲେ ଘୁର କ'ଣ ହେବ ନା କି ପ୍ରତ୍ୟୟ ହେବ। ଆଉ ଘୁ କେଉଁଠି ହେବ ଆମେ ଜାଣିଲେ ତ ତାପରେ ଯାଇ କି ପ୍ରତ୍ୟୟ ପ୍ରୟୋଗ କରିବା ନା ଘୁ କେଉଁଠି ହେବ ନା ଦାପ ଆଉ ଦୈପୁ ଛାଡ଼ିଦେଇ ଆଉ ଯେତିକି ଦାରୂପ ଧାରୂପ ଧାତୁ ରହିବେ ସେମାନଙ୍କର ଘୁ ସଂଜ୍ଞା ହେବ। ଠିକ୍ ଅଛି। ତାପରେ ଟି, ଏଇଟା ଦେଖ ପଚାରିବ ପିଲେ ତମକୁ, ଏଇ ଘୁ ହଉ, ଏ ଦେଖ ପିଲେ, ଏଇ ଯେଉଁ ଉପରେ ଗଲାନି, ଏ ତମ ଘୁ ପଚାରୁ ନ ପଚାରୁ ସେ କେଉଁଟା ପଚାରିବ ଏଠି? ଘୁ ପଚାରୁ ନ ପଚାରୁ ଏଇ ଘିଟା ପଚାରିବ ହେଲା, କାରଣ ତମ ଶବ୍ଦ ରୂପ ଧାତୁ ରୂପ ଅଛି, ତମକୁ ଏଇଟା ହିଁ ପଚାରିବ ବେଶୀ, ଘିଟା ପଚାରିବ, ତାପରେ ଉପଧା ପଚାରିବ ହେଲା। ଘୁ ପଚାରି ନପାରେ କିନ୍ତୁ ଏଇଗୁଡ଼ା ପଚାରିବ, ଏ ଟି ସଂଜ୍ଞାଟା ପଚାରିବ ପିଲେ। ଟି ସଂଜ୍ଞା ବି ଆଗରୁ ଓଷ୍ଟେଟ୍ର ପଚାରିଛି ହେଲା, କାରଣ ଓଷ୍ଟେଟ୍ର ବହୁତ ସାରା କୋଶ୍ଚିନ୍ ସେ ରିପିଟ୍ ବି କରୁଛି ପିଲେ। ତୁମେ ଦେଖିବେ ଯଦି ପ୍ରିଭିୟସ୍ କୋଶ୍ଚିନ୍ ସବୁ ତାହେଲେ ଜାଣିପାରିବ। ଟିରେ କ'ଣ ହେଲା ନା ଟି କୌଣସି ଶବ୍ଦର ସର୍ବଶେଷ ସ୍ୱର ବର୍ଣ୍ଣରୁ ଆରମ୍ଭ କରି ତା ପରର ଅଂଶଟିକୁ ଟି କୁହାଯାଏ। ଆମେ ଉପଧା କ'ଣ ପଢ଼ିଥିଲେ ନା ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣକୁ ଉପଧା କହିଲେ। ଏଠି ଟି କ'ଣ କହିଲା ନା କୌଣସି ଶବ୍ଦର ଯେକୌଣସି ଗୋଟେ ଶବ୍ଦ ହେଇଥିବ ତାର ସବୁଠୁ ଶେଷରେ ଯେଉଁ ସ୍ୱରବର୍ଣ୍ଣ ଥିବ ସେଇ ସ୍ୱରବର୍ଣ୍ଣରୁ ଆରମ୍ଭ କରି ତା ପରର ଅଂଶଟିକୁ ଟି କୁହାଯିବ। ତା କ'ଣ କହିଲା ନା ଅଚନ୍ତ୍ୟାଦି ଟି। ତାହେଲେ ଉଦାହରଣରେ ସେ ଦେଲା କ'ଣ ପିଲେ ନା ରାଜନ। ଆମେ ରାଜନର ଉପଧାରେ କାହାକୁ ନେଇଥିଲେ ପିଲେ? ରାଜନର ଉପଧାରେ ଥିଲା କି ଅ ଥିଲା। ତେବେ ଏଠି ଅନ୍ତିମ ସ୍ୱର ବର୍ଣ୍ଣ ଅ ଠାରୁ ଆରମ୍ଭ କରି ଶେଷ ବର୍ଣ୍ଣ ପର୍ଯ୍ୟନ୍ତ ଶବ୍ଦ ହେଲା ଟି। ତେବେ ଏଠି ଆମେ ଟି କହିଲେ ଅ ଆଉ ନ ଏ ଦୁଇଟି ଯାକୁ ଗଣିବା ଟିରେ। ଖାଲି ଉପଧା ପଚାରିଥିଲେ ତମେ ଖାଲି ଅଟାକୁ ହିଁ ଉପଧା କହିଥାନ୍ତ, କିନ୍ତୁ ଟି କହିଲେ ଏଇ ଅନକୁ ହିଁ କହିବ ହେଲା, ଅସନ୍ତ୍ୟାଦି ଟି। ତାପରେ ଚାଲ ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ କ'ଣ ବୋଲେ ନା କ୍ରିୟାବାଚକ ଭିନ୍ନ। କ୍ରିୟାବାଚକରେ କିଏ ଆସିବେ? କୃଦନ୍ତ ଆସିଯିବେ ହେଲା, କ୍ରିୟାବାଚକରେ ଆସିଯାଉଛନ୍ତି, ତିଙ୍ଗନ୍ତ ବି ଆସିଯାଉଛନ୍ତି। କିନ୍ତୁ ତଦ୍ଧିତ କ'ଣ ପିଲେ ନା କ୍ରିୟାବାଚକ ଭିନ୍ନ ମୂଳ ଶବ୍ଦରୁ ପ୍ରାତିପଦିକ ପରେ ବିଭକ୍ତି ବ୍ୟତୀତ ଯେଉଁ ପ୍ରତ୍ୟୟ ହୁଏ ସେଗୁଡ଼ିକୁ ତଦ୍ଧିତ କୁହାଯାଏ। ଯେଉଁଠି ପିଲା ଦେଖ, ଯେଉଁ କୌଣସି କ୍ରିୟାବାଚକ ମୂଳ ଶବ୍ଦରୁ କ'ଣ ହେବ ନା ପ୍ରାତିପଦିକର ପରେ ବିଭକ୍ତି ନ ଲାଗି ଯଦି କୌଣସି ପ୍ରତ୍ୟୟ ଲାଗି କୌଣସି ପଦ ନିର୍ମିତ ହୋଇଥାଏ ତାକୁ ଆମେ କ'ଣ କହିବା ନା ତଦ୍ଧିତ ପ୍ରତ୍ୟୟ କହିବା। ତେବେ କ'ଣ ନା ଏ ବିଭିନ୍ନ ପ୍ରକାର ଅର୍ଥରେ ପିଲେ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ହୁଏ। କେମିତି କେମିତି ନା ଅପତ୍ୟ ପ୍ରଭୃତି ବହୁ ଅର୍ଥରେ ତଦ୍ଧିତ ପ୍ରତ୍ୟୟ, ଯେମିତି ଅପତ୍ୟ ଅର୍ଥରେ ଅଣ ପ୍ରତ୍ୟୟ, ଏଭଳି ସବୁ ଅଛି। ସେ ଯେଉଁଠି କିଛି କିଛି ଅର୍ଥକୁ ନେଇକି ସେ କରିବେ ପିଲେ, ଅପତ୍ୟ ଅର୍ଥରେ ହଉ ଅନ୍ୟ କର୍ମ ଅର୍ଥରେ, ଏଇଭଳିଆ ବିଭିନ୍ନ ପ୍ରକାର ଅର୍ଥ ଅଛି, ସେଇ ଅର୍ଥରେ ସେ କରେ ପିଲେ। ଯେମିତି ଏଇଟା ଉଦାହରଣ କରିଦେଲା ଅପତ୍ୟ ଅର୍ଥରେ କ'ଣ ନା ଦଶରଥ ସେ ଅପତ୍ୟମ ପୁମାନ ଦାଶରଥି, ଦଶରଥ ଦାଶରଥି, କୌନ୍ତେୟ, ଏଗୁଡ଼ା ତମେ ଶୁଣିଥିବ। କୌନ୍ତେୟ, କୁନ୍ତୀଙ୍କର ଅପତ୍ୟ କୌନ୍ତେୟ, ଭାର୍ଗବ, ବୁଝିଲେ ନାହିଁ? ଏସବୁ ତଦ୍ଧିତ ପ୍ରତ୍ୟୟ। ତାପରେ ଆସିଲା ଧାତୁ। ଧାତୁ କହିଲେ କ'ଣ ନା ଭୁବାଦୟ ଧାତବ, କ୍ରିୟାବାଚୀ ଭୂ ପ୍ରଭୃତି ଧାତୁ ମାନ ହେଲେ ଧାତୁ। ଧାତୁ ପଚାରିବନି ପିଲେ, ବାସ୍ ତମେ ସୂତ୍ର ପଚାରି ଦେଇପାରେ ଭୁବାଦୟ ଧାତବ, ଏ କାହାର ଅର୍ଥ ବୁଝୁଛି ନା ଧାତୁର ଅର୍ଥ ବୁଝାଉଛି ହେଲା। ତାପରେ ନଦୀ, ଏ ନଦୀଟା ପଚାରିବେ ପିଲେ। ଦେଖ ତମକୁ ଏଠି ସଖୀରେ ଯେଉଁ ଘି ସଂଜ୍ଞା ପଚାରିପାରେ, ନଦୀ ସଂଜ୍ଞା ପଚାରିପାରେ ହେଲା। ନଦୀରେ ଯେଉଁ ସବୁ ନିତ୍ୟ ସ୍ତ୍ରୀଲିଙ୍ଗ ଶବ୍ଦରେ ଦୀର୍ଘ ଇ ବା ଦୀର୍ଘ ଉ ଥାଏ ତାହାର ନଦୀ ସଂଜ୍ଞା ହୋଇଥାଏ। ଯେଉଁ ସବୁର କ'ଣ ନିତ୍ୟ ସ୍ତ୍ରୀଲିଙ୍ଗ ପିଲେ, ନିତ୍ୟ ସ୍ତ୍ରୀଲିଙ୍ଗ ହେଇଥିବ ଆଉ କ'ଣ ହେଇଥିବ ନା ଦୀର୍ଘ ଇକାରାନ୍ତ ଆଉ ଦୀର୍ଘ ଉକାରାନ୍ତ ଶବ୍ଦ ହେଇଥିବ, ତାର କ'ଣ ହେବ ନା ନଦୀ ସଂଜ୍ଞା ହେବ।
ହେଲା ଉଷ୍ତ୍ରାକ୍ଷୌ ନଦୀ ହେଲା। ତାପରେ ଦେଲା ନିପାତ। ନିପାତ କହିଲେ କ'ଣ ନା ନିପାତ ହେଲା ଚ, ବା, ହ, ବୈ ପ୍ରଭୃତି କେତେକ ଶବ୍ଦକୁ ନିପାତ କୁହାଯାଏ। ଇଏ କ'ଣ ନା ଚାଦୋଏ ସତ୍ତ୍ୱେ ହେଲା। ନିପାତ କ'ଣ ନା ଅଦ୍ରବ୍ୟବାଚକ ଚ ପ୍ରଭୃତି ଗଣପାଠରେ ଉଲ୍ଲେଖିତ ଶବ୍ଦକୁ ନିପାତ କୁହାଯାଏ। ପାଠ ହେଇଛି ପିଲେ, ନିପାତରେ ଚ ଆଦି ଗୋଟେ ଗଣ ଅଛି, ଏଠି ପାଠ ହେଇଛି। ତାପରେ ପ୍ରାଗୀଶ୍ୱର ନିପାତ ଠାରୁ ଆରମ୍ଭ କରି ଏ ବିଷୟରେ ପିଲା ଏତେ ଜାଣିବ ବାସ୍। ନିପାତ ହେଲେ ଏଇସବୁ ନିପାତ ଆସିବେ, ଚ, ବା, ହ, ବୈ ଏଇଭଳି ସବୁ ନିପାତରେ ଆସନ୍ତି। ଏଇ ନିପାତ ମଧ୍ୟରେ ଉପସର୍ଗ, ଗତି, କର୍ମ ପ୍ରବଚନୀୟ ମଧ୍ୟ ଅନ୍ତର୍ଭୁକ୍ତ। ନିପାତ ମଧ୍ୟରେ କିଏ କିଏ ଆସନ୍ତି? ନିପାତ ମଧ୍ୟରେ ଉପସର୍ଗ ଗୁଡ଼ିକ ଆସୁଛନ୍ତି ପିଲେ, ଗତି ସଂଜ୍ଞାଯୁକ୍ତ ଗୁଡ଼ିକ ଆସୁଛନ୍ତି, ଆଉ କର୍ମ ପ୍ରବଚନୀୟ ଗୁଡ଼ିକ ସବୁ ନିପାତରେ ଆସୁଛନ୍ତି ହେଲା। ତାର ହେଲା ନିପାତନ। ନିପାତ କହିଲେ, ତାପରେ ନିପାତନ କହିଲା ପିଲେ। ନିପାତନ କହିଲେ ବ୍ୟାକରଣ ସୂତ୍ରର ଅନୁସାରେ ପଦ ସିଦ୍ଧି ହୋଇନପାରିଲେ ତାହାକୁ ନିପାତନ ଦ୍ୱାରା ସିଦ୍ଧି କରିବାକୁ ହୁଏ। ଯଦି କୌଣସି ସୂତ୍ର ଦ୍ୱାରା କୌଣସି ପଦର ସିଦ୍ଧି ନ କରାଯାଇ ପାରିଲା, ତାହେଲେ ତାକୁ କ'ଣ କରାଯିବ ପିଲେ ନା ନିପାତନ ଦ୍ୱାରା ସିଦ୍ଧି କରାଯିବ। ସେହି ପଦମାନଙ୍କୁ ସଂଗ୍ରହ କରି ଏକ ଗଣ ମଧ୍ୟରେ ରଖିଦିଆଯିବ। ଯେମିତି ପ୍ରକୃତି ଗଣରେ ଆମେ ପଢ଼ୁଛନ୍ତି, ପ୍ରକୃତି ଆଧିବ ତୃତୀୟା ହେଲା, ସେଠି ପଢ଼ି ଦେଉଛନ୍ତି ପିଲେ, ତା ସେଇ ଗଣରେ କିଛି ପାଠ ହେଇଯାଇଛି, ସେମାନଙ୍କୁ ଆମେ ପ୍ରକୃତି ଗଣରେ ପଢ଼ି ନେଉଛନ୍ତି। ସେଭଳି କ'ଣ ଦେଲା ନା ଉଦାହରଣ ଦେଲା ମୟୂର ବ୍ୟଂସକାଦୟଶ୍ଚ। ଏଇ ମୟୂର ବ୍ୟଂସକ, ଉଚ୍ଚବଚମ, ଅକିଞ୍ଚନ, ଏଇଭଳି ସବୁ କ'ଣ ପିଲେ ନା ନିପାତନ। ତାପରେ କ'ଣ ଆସିଲା ନା ନିଷ୍ଠା। ଆମେ କୃତ ପ୍ରତ୍ୟୟ ପଢ଼ିଥିଲେ, ଏଠି ନିଷ୍ଠା ସଂଜ୍ଞାକୁ ପୁଣି ପିଲେ। ନିଷ୍ଠାରେ କିଏ ଆସୁଛନ୍ତି ନା ତ ତବତ ପ୍ରତ୍ୟୟକୁ ନିଷ୍ଠା କୁହାଯାଏ। ସେ ପଚାରେ, ଏଇ ନିଷ୍ଠାଟା ବି ଓଷ୍ଟେଟ୍ର ପଚାରିଛି ପିଲେ ହେଲା, ଏକ ମନେ ରଖିବ। ନିଷ୍ଠା କହିଲେ କ'ଣ ନା ତ ଆଉ ତବତ ପ୍ରତ୍ୟୟକୁ ନିଷ୍ଠା କୁହାଯାଏ। ହେଲା ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ତୁମ ପାଇଁ। ନିଷ୍ଠା ସଂଖ୍ୟକ କିଏ ନା ତ ଆଉ ତବତ। ପରିଭାଷା କ'ଣ ପିଲେ ନା ପରିଭାଷା କହିଲେ ଅନିୟମେ ନିୟମକାରିଣୀ ପରିଭାଷା। କେଉଁଠାରେ ସୂତ୍ରର ନିୟମ ଲାଗିବ, ତାହାକୁ ଯେ ନିୟମିତ କରେ ତାହା ହିଁ ପରିଭାଷା। ଆମେ କେଉଁଠି ଗୁଣ କାର୍ଯ୍ୟ କରିବା, କେଉଁଠି ବୃଦ୍ଧି କାର୍ଯ୍ୟ କରିବା, କାହା ସ୍ଥାନରେ ହେବ, ଏଇସବୁ ବିଷୟରେ ଆମକୁ କିଏ ବୁଝେଇବ ପିଲେ ନା ପରିଭାଷା ହିଁ ଆମକୁ ବୁଝେଇଥାଏ। ଆମେ ଗୁଣ କେଉଁଠି କରିବା, ବୃଦ୍ଧି କେଉଁଠି କରିବା, ଏସବୁ ବିଷୟରେ ଜାଣିବାକୁ ହେଲେ ଆମର ଯେଉଁ ସନ୍ଦେହ ଥାଏ, ସେଇ ଅନିୟମର ନିୟମକାରିଣୀ କିଏ କରିଥାଏ ପିଲେ ନା ପରିଭାଷା। ଆମକୁ ପରିଭାଷା ହିଁ ବୁଝେଇଦିଏ କି ଏଇଠି ଏଇ କାର୍ଯ୍ୟଟି ହେବ। ତ ମନେ ରଖିବ, ନିଷ୍ଠା କାହାକୁ କୁହାଯାଏ ନା ତତ୍ତ୍ୱବୋଧ ନିଷ୍ଠା। ପରିଭାଷା କହିଲେ ଅନିୟମ ନିୟମକାରିଣୀ, ଯେଉଁଠି ଆମେ କିଛି ନିୟମ କେଉଁଠି କାର୍ଯ୍ୟ କରିବ ଜାଣିପାରିବାନି, ସେଠି ପରିଭାଷାର ସାହାଯ୍ୟ ନେବା, ଆଉ ପରିଭାଷା ହିଁ ଆମକୁ ସେ ମାର୍ଗ ଦେଖେଇଦେବ। ଠିକ୍ ଅଛି। ତାପରେ ପରିଭାଷାର ଦେଇଛି ପିଲେ। ପରିଭାଷା ଗୋଟେ ହେଲା ସୌତ୍ର ପରିଭାଷା, ଗୋଟେ ହେଲା ନ୍ୟାୟ ସିଦ୍ଧ ପରିଭାଷା, ଗୋଟେ ହେଲା ଜ୍ଞାପକ ସିଦ୍ଧ ପରିଭାଷା ହେଲା। ସୌତ୍ର ପରିଭାଷା, ନ୍ୟାୟ ସିଦ୍ଧ ପରିଭାଷା, ଜ୍ଞାପକ ପରିଭାଷା, ଏଇଭଳି ତିନି ପ୍ରକାରର ପରିଭାଷା ଦୃଷ୍ଟିଗୋଚର ହୁଏ। ଠିକ୍ ଅଛି। ତାପରେ ଆସିଲା ପ୍ରକୃତି। ପ୍ରକୃତି କହିଲେ କ'ଣ ନା ମୂଳ ଶବ୍ଦର ନାମ ବା ପ୍ରକୃତି। ମୁଁ ଯେଉଁଟା ମୂଳ ଶବ୍ଦ ପିଲା ତାହାକୁ ହିଁ ପ୍ରକୃତି କୁହନ୍ତି। ଏହା ଦୁଇ ପ୍ରକାର, ଧାତୁ ଆଉ ପ୍ରାତିପଦିକ। ଏଇ ପ୍ରକୃତି କେତେ ପ୍ରକାର? ଗୋଟେ ହେଲା ଧାତୁରେ, ଗୋଟେ ପ୍ରାତିପଦିକ, ଏଇ ଦୁଇ ପ୍ରକାର। ତା ପ୍ରତ୍ୟୟ କ'ଣ ନା ପ୍ରତ୍ୟୟ ହେଉଛି ପ୍ରକୃତି ପରେ ସାଧାରଣତଃ ପ୍ରତ୍ୟୟ ଲାଗେ। ପ୍ରକୃତି ପରେ ହିଁ ଲାଗିଥାଏ କିଏ ନା ପ୍ରତ୍ୟୟ। ସେ ପଚାରିବ ପ୍ରକୃତି ପରେ କିଏ ଲାଗେ ନା ପ୍ରତ୍ୟୟ ଲାଗିଥାଏ। ତ ପ୍ରତ୍ୟୟ ପରଶ୍ଚ, ଏ ଦୁଇଟି ସୂତ୍ର ସେ କହୁଛନ୍ତି ପ୍ରକୃତି ପରେ ପ୍ରତ୍ୟୟ ଲାଗିଥାଏ। ନା ଏଠି ପ୍ରକୃତି ହେଲା ପଟ ହେଲେ ପ୍ରକୃତି ହେଲେ, ଘ ହେଲା ପିଲେ ପ୍ରତ୍ୟୟ। କିନ୍ତୁ ବହୁପଟୁ ଈଷତ୍ ଅର୍ଥରେ ବହୁ ପ୍ରତ୍ୟୟ ହୁଏ, ଏହା ପୂର୍ବରେ ଲାଗେ। ଏଇ ଗୋଟିଏ ପିଲା ଅଛି, ଦେଖ, ବହୁ ହେଲା ପ୍ରତ୍ୟୟ, କିନ୍ତୁ ଇଏ କ'ଣ ହେଉଛି ନା ପ୍ରକୃତିର ପୂର୍ବରୁ ଲାଗୁଛି। ତୁମେ ପଚାରିବ କି ସାର୍ କ'ଣ ସବୁବେଳେ ଖାଲି ପ୍ରକୃତି ପରେ ପ୍ରତ୍ୟୟ ଲାଗେ କି? ନା, ଗୋଟେ ଗୋଟେ ଜାଗାରେ ଏମିତି ଅଛି ମଧ୍ୟ ପ୍ରକୃତି ପୂର୍ବରୁ ମଧ୍ୟ ପ୍ରତ୍ୟୟର ପ୍ରୟୋଗ ହୋଇଥାଏ। ଯେମିତି ଉଦାହରଣ ହେଲା ବହୁ ପଟୁ, ବହୁ ପ୍ରତ୍ୟୟ ଲାଗିଛି କାହାର ପୂର୍ବରୁ ହେଲା। ତାପରେ ଚାଲ, ତାପରେ ହେଲା ପ୍ରାତିପଦିକ। ପ୍ରାତିପଦିକ କହିଲେ କ'ଣ ପିଲେ ନା ଧାତୁ, ପ୍ରତ୍ୟୟ, ପ୍ରତ୍ୟୟାନ୍ତ ଶବ୍ଦ ଅର୍ଥାତ୍ ବିଭକ୍ତିଯୁକ୍ତ ଶବ୍ଦ ବ୍ୟତିରିକ୍ତ। ପ୍ରାତିପଦିକ କିଏ? ଧାତୁ, ପ୍ରତ୍ୟୟ, ପ୍ରତ୍ୟୟାନ୍ତ ଏବଂ ବିଭକ୍ତିଯୁକ୍ତ ଶବ୍ଦକୁ ଛାଡ଼ି ଯିଏ ଅର୍ଥଯୁକ୍ତ ହୋଇଥିବ, ଏମାନଙ୍କୁ ଛାଡ଼ି ଏଙ୍କ ବ୍ୟତୀତ ଅନ୍ୟ ଯିଏ ଅର୍ଥଯୁକ୍ତ ହେଇଥିବ ତାହାକୁ ଆମେ ପ୍ରାତିପଦିକ କହିବା। ସେ କ'ଣ ନା ଅର୍ଥବଦ ଅଧାତୁର ପ୍ରତ୍ୟୟ ପ୍ରାତିପଦିକ। କୃଦନ୍ତ, ତଦ୍ଧିତ ଓ ସମାସ ମଧ୍ୟ ପ୍ରାତିପଦିକରେ ଅନ୍ତର୍ଭୁକ୍ତ ହେଲା। ଯେମିତି ରାମ, ରାମ ହେଲା ପ୍ରାତିପଦିକ, ରାମ ହେଲା ପଦ। ଖାଲି ରାମ ହେଲେ ପିଲେ ପ୍ରାତିପଦିକ। ଯଦି ବିଭକ୍ତି ଯୁକ୍ତ ହେଇଗଲା ସେ ହେଲା କ'ଣ ହେଇଗଲା ନା ପଦ ହେଇଗଲା। ଯେତେବେଳେ ବିଭକ୍ତି ଯୁକ୍ତ ହେଇନଥିବ, କୌଣସି ପ୍ରତ୍ୟୟାନ୍ତ ଯୁକ୍ତ ହେଇନଥିବ, କୌଣସି ଧାତୁ ହେଇନଥିବ, ସେ କ'ଣ ପିଲେ ନା ପ୍ରାତିପଦିକ ରହିବ। ସେ ସମାସ ଯୁକ୍ତ ହେଇନଥିବ ହେଲା। ତାପରେ ଚାଲ, ତାପରେ ଆସିଲା ବୃଦ୍ଧି। ସେଭଳିଆ ଯେଭଳିଆ ତମେ ଗୁଣ କହିଲେ କାହାକୁ ବୁଝେ ନା ବୃଦ୍ଧି ହେଲା ପିଲେ ନା ବୃଦ୍ଧି ଦେଇଛି ଆ, ଐ, ଔ, ଏମାନେ ହେଲେ ବୃଦ୍ଧି ବର୍ଣ୍ଣ। ଗୁଣ ସଂଖ୍ୟକ ବର୍ଣ୍ଣ କିଏ କିଏ ପଚାରିବ ତମକୁ, ଆଉ ବୃଦ୍ଧି ସଂଖ୍ୟକ ବର୍ଣ୍ଣ କିଏ କିଏ ପଚାରିବ। ତାପରେ ବୃଦ୍ଧି ଗୁଣ କେଉଁଠି ଅଛି ପିଲେ, ଏସବୁ ତାର ଉଦାହରଣ ଦେଇଛି। ତୁମେ ବାସ୍ ଖାଲି ମନେ ରଖ ପାରିଭାଷିକ କେଉଁଠି କ'ଣ ପ୍ରୟୋଗ ହେଉଛି ପିଲେ ହେଲା।
ତାର ଏଇଟା ବି ପିଲେ ମନେ ରଖିବ, ଏ ଭାଷ୍ୟର ଲକ୍ଷଣଟି ମନେ ରଖିବ ଆଉ ସୂତ୍ରର ଲକ୍ଷଣଟି ପିଲେ ମନେ ରଖିଦେଇଥିବ। ଭାଷ୍ୟର ଲକ୍ଷଣ ସେ ପଚାରିଦେବି କେତେବେଳେ, ସୂତ୍ରାର୍ଥ ବର୍ଣ୍ଣ୍ୟତେ ୟତ୍ର ବାକ୍ୟ ସୂତ୍ରାନୁସାରିଭିଃ ସ୍ୱପଦାନି ଚ ବର୍ଣ୍ଣ୍ୟନ୍ତେ ଭାଷ୍ୟಂ ଭାଷ୍ୟ ବିଦୋ ବିଦୁଃ। ଏଇଟା ପିଲେ ମନେ ରଖିଦେଇଥିବ ଶ୍ଲୋକଟି, ନା କେଉଁଠି ନା କେଉଁଠି କାମରେ ଆସିବ ପିଲେ। ତାପରେ ଥିଲା ଭାଷିତ ପୁଷ୍କ। କ'ଣ ନା ଯେଉଁ ଶବ୍ଦ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗରେ ଗୋଟିଏ ଅର୍ଥ ପ୍ରକାଶ କରେ ତାହାକୁ ଭାଷିତ ପୁଷ୍କ କୁହାଯାଏ। ମାନେ ସେ ଉଭୟ ଅର୍ଥ ପ୍ରକାଶ କରିବ, ଗୋଟିଏ ଶବ୍ଦ ହେଇଥିବ, ସେ ସ୍ତ୍ରୀଲିଙ୍ଗକୁ ବୁଝାଉଛି ଆଉ ପୁଲ୍ଲିଙ୍ଗକୁ ବୁଝାଉଛି, ସେଥିପାଇଁ କ'ଣ କହିବା ନା ଭାଷିତ ପୁଂସ୍କ କହିବା ପିଲେ। ଠିକ୍ ଅଛି। ଭାଷିତ ଉକ୍ତ ପୁମାନ ୟେନ ତତ୍ ଭାଷିତ ପୁଂସ୍କ। ଯେଉଁ ଶବ୍ଦର ଗୋଟିଏ ଅର୍ଥରେ ନାନା ଲିଙ୍ଗରେ ପ୍ରଯୁକ୍ତ ହୁଏ ତାକୁ ଭାଷିତ ପୁଷ୍କ କୁହାଯାଏ। ଯେମିତି ରୂପବତରୁ ରୂପବାନ, ରୂପବତୀ, ରୂପବତ, ଏଇଭଳି। ଦେଖ ପିଲେ, ଆମେ ଏଠି ବିଭିନ୍ନ ପ୍ରକାର ପ୍ରୟୋଗ କରିବା। ରୂପବାନ ତୁମେ କହିପାରିବ ପୁଲ୍ଲିଙ୍ଗରେ, ରୂପବତୀ କହିପାରିବ ସ୍ତ୍ରୀଲିଙ୍ଗରେ, ନପୁଂସକରେ ରୂପବତୀ ମଧ୍ୟ କହିପାରିବ। ଏହା ସାଧାରଣତଃ ବିଶେଷଣ ରୂପରେ ପ୍ରୟୁକ୍ତ ହୋଇ ପୁଂବଦ ରୂପେ ପ୍ରାପ୍ତ ହୁଏ। କ'ଣ ହୁଏ ପିଲେ ନା ବିଶେଷଣ ରୂପରେ ହିଁ ପ୍ରୟୋଗ ହୋଇଥାଏ। କିଏ? ଭାଷିତ ପୁସ୍ତକ ଗୁଡ଼ିକ ବିଶେଷ କରି ବିଶେଷଣ ରୂପରେ ପ୍ରୟୋଗ କରାଯାଆନ୍ତି। ଏହାର ବିଭିନ୍ନ ପ୍ରକାର ଉଦାହରଣ ତ ଦେଲା ପିଲେ, ହେଲା। ତାପରେ ତାହେଲେ ଦେଖ ବାର୍ତ୍ତିକ। ବାର୍ତ୍ତିକ କହିଲେ କ'ଣ ପିଲେ ନା ଉକ୍ତାନୁକ୍ତ ଦୁରୁକ୍ତାର୍ଥ ବ୍ୟକ୍ତିକାରିତ ବାର୍ତ୍ତିକମ୍। ନା ସୂତ୍ରରେ ଯାହା କୁହାଯାଇ ନାହିଁ, ଆମେ ଜାଣିଛନ୍ତି ସୂତ୍ରରେ ଯେଉଁଟା କୁହାଯାଇନଥିବ ତାକୁ ଯଦି କିଏ ଦୋଷ, ତା ଦୁର୍ବଳତା ତାର ପରିଷ୍କରଣ କରେ, ତାକୁ କ'ଣ କୁହାଯାଏ ପିଲେ ନା ବାର୍ତ୍ତିକ କୁହାଯାଏ। ଯଦି ପାଣିନିଙ୍କ ସୂତ୍ରରେ କେଉଁଠି ଦୋଷଯୁକ୍ତ ଅଛି, କେଉଁଠି ଦୁର୍ବୋଧ୍ୟ ଅଂଶ ଅଛି, କେଉଁଠି ପରିଷ୍କାରର ଆବଶ୍ୟକତା ଅଛି, ଏସବୁ ବିଷୟରେ କିଏ ଆମକୁ ବୁଝାଇ ଦିଏ ନା ବାର୍ତ୍ତିକ। କାତ୍ୟାୟନଙ୍କ ଦ୍ୱାରା ବାର୍ତ୍ତିକର ରଚନା ଏଇଟା ପିଲେ, ହେଲା। ତାର ପିଲେ ସତ୍ ପ୍ରତ୍ୟୟ, ଏଇଟା ତୁମର ଓଷ୍ଟେଟ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ସତ୍ ପ୍ରତ୍ୟୟ, ଯେମିତି ଆମେ କୃତ ପ୍ରତ୍ୟୟ ପଢ଼ିଲେ, ସତ୍ ପ୍ରତ୍ୟୟ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଶତ୍ରୁ ଆଉ ସାନଜ ପ୍ରତ୍ୟୟକୁ ସତ୍ କୁହାଯାଏ। ସେ ପଚାରିବ ସତ୍ କହିଲେ ଆମେ କେଉଁ ପ୍ରତ୍ୟୟ ବୁଝାଏ, ଏଠି ଦେଇଥିବ ପିଲେ କୃତ ପ୍ରତ୍ୟୟ ଦେଇଦେଇଥିବ, କୃଦନ୍ତ ଦେଇଦେଇଥିବ, ଆଉ ଶତ୍ରୁ ଆଉ ସାନଜ ଏଇଭଳିଆ ଦେଇଥିବ ପିଲେ। ତାହେଲେ ତୁମେ କ'ଣ କରିବ ନା ଶତ୍ରୁ ସାନଜକୁ ବାଛିବ ପିଲେ, ହେଲା। ସତ୍ କହିଲେ ଶତ୍ରୁ ଆଉ ସାନଜ ପ୍ରତ୍ୟୟକୁ କ'ଣ କୁହାଯାଏ ନା ସତ୍ କୁହାଯାଏ, ତଉ ସତ୍, ହେଲା। ତାପରେ ସମ୍ପ୍ରସାରଣ। ସମ୍ପ୍ରସାରଣ କହିଲେ କ'ଣ ପିଲେ ନା ଇଜ୍ଞଣ ସମ୍ପ୍ରସାରଣ। ସମ୍ପ୍ରସାରଣ କାହାର କାହାର ହେଇଥାଏ ନା ୟ ବ ର ଲ ସ୍ଥାନରେ ଇ ଉ ରୁ ଲୁ ହେବାକୁ ସମ୍ପ୍ରସାରଣ କୁହାଯାଏ। କ୍ରମରେ ଏମାନେ ସବୁ ହେଇଯିବେ ପିଲେ, ହେଲା। ବ ସ୍ଥାନରେ ଉ ହେଇଯିବ, ୟ ସ୍ଥାନରେ ଇ ହେଇଯିବ, ର ସ୍ଥାନରେ ରୁ ହେଇଯିବ, ଲ ସ୍ଥାନରେ ଲୁ ହେଇଯିବ। ଏଇ ଯେଉଁ ସ୍ଥାନ ପରିବର୍ତ୍ତନ, ଏମାନେ ସବୁ ରୂପ ପରିବର୍ତ୍ତନ କରିଯିବେ, ତାକୁ ସମ୍ପ୍ରସାରଣ କୁହାଯିବ, ହେଲା। ତାପରେ ସୂତ୍ର। ଏଇ ସୂତ୍ର ଲକ୍ଷଣ ସେ ମଧ୍ୟ ପଚାରିଛି ଆଗରୁ ଓଷ୍ଟେଟ୍ରେ ତୁମକୁ, ତ ସୂତ୍ର ଲକ୍ଷଣ ମନେ ରଖିବ। ଅଳ୍ପାକ୍ଷର ଦିଗ୍ଧମ ସାରବଦ୍ ବିଶ୍ୱତମୁଖମ ଅସ୍ତଭୁବନବଦ୍ୟଞ୍ଚ ସୂତ୍ରಂ ସୂତ୍ର ବିଦୋ ବିଦୁଃ। ଅଳ୍ପାକ୍ଷରଯୁକ୍ତ, ସନ୍ଦେହ ରହିତ, ସାରୟୁକ୍ତ, ସର୍ବତ୍ର ପ୍ରୟୋଗଯୋଗ୍ୟ, ସ୍ପଷ୍ଟ ଓ ନିର୍ଦ୍ଦୋଷ ନିୟମକୁ କ'ଣ କୁହାଯାଏ ପିଲେ ନା ସୂତ୍ର କୁହାଯିବ। ଆଉ ସୂତ୍ର କ'ଣ ପିଲେ ନା ଏ ଲଘୁ ମଧ୍ୟ କୁହାଯାଏ ସୂତ୍ରକୁ, ହେଲା। ଆଉ ସୂତ୍ର ମଝିରେ ତମର ଥରେ ପଚାରିଥିଲା କି ବିକ୍ଷେପର ସଂକ୍ଷେପକୁ କ'ଣ କୁହାଯିବ? ସୂତ୍ର କହିଲେ ବିକ୍ଷେପର ସଂକ୍ଷେପୀକରଣ। ଗୋଟେ ଦୀର୍ଘ କଥାକୁ ଆମେ ଛୋଟ କରି କହିଦେବା, ଏଇଟା ମଧ୍ୟ ସୂତ୍ର ହେଲା, ହେଲା। ଏତିକି ପିଲେ ଥିଲା ତମର ପାରିଭାଷିକ ଶବ୍ଦ, ହେଲା। ଆମେ ପାରିଭାଷିକ ଶବ୍ଦ ପିଲେ ଆଜି ଦେଖିଲେ। ଆଉ ତୁମର ଯଦି କେଉଁଠି କ'ଣ ଡାଉଟ୍ ରହିଲା ପିଲେ, ତୁମେ କମେଣ୍ଟ ବକ୍ସରେ ପଚାରିବ। କାରଣ ଏ ପିଲେ ଏଇଟା ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ତୁମର ଆସିବ ପାରିଭାଷିକ ଶବ୍ଦରୁ, ବାସ୍ ତୁମେ ସିଧା ପଚାରି ଦେଇଥିବ ଏଠି କେଉଁ ପାରିଭାଷା ହେଇଛି, ନହେଲେ ଏଇଠି କ'ଣ, ଯେଉଁଭଳି ମୁଁ କହିଲି ସେଇଭଳି ପ୍ରଶ୍ନ ପିଲେ ଆସିବ। ତେଣୁ ବେଶୀ ପ୍ୟାନିକ୍ ନ ହେଇ ପିଲେ ଏଇଟା ଦେଖିବ ତୁମେ ଭଲ ଭାବରେ। ଆଉ ଯଦି କାହାର କେଉଁଠି ପିଲେ ସନ୍ଦେହ ରହିଲା, ତାହେଲେ ତୁମେ କମେଣ୍ଟ ବକ୍ସରେ ପଚାରିବ ପିଲେ, ତୁମର ଶଙ୍କାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ପିଲେ କ୍ଲାସ୍ ଗୁଡ଼ିକ ଯଦି ତୁମକୁ ଭଲ ଲାଗୁଥିବ, ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ପିଲେ ତୁମେ ମଧ୍ୟ ଠିକ୍ ଭାବରେ ଅଧ୍ୟୟନ କରିବ, ଯେମିତି ଏଇଥର ଓଷ୍ଟେଟ୍ କ୍ଲିୟର କରିବ ଆଉ SSB TGTରେ ପିଲେ ତୁମେମାନେ ନିଜର ଗୋଟିଏ ଗୋଟିଏ ସ୍ଥାନ ଗ୍ରହଣ କରିବ, ହେଲା। ନିଜେ ଭାବିନିଅ କି ମୁଁ ଓଷ୍ଟେଟ୍ କ୍ଲିୟର କଲେ ମୋତେ SSB TGTରେ ବସିବାକୁ ମିଳିବ, ଆଉ ମୁଁ ଯଦି ଓଷ୍ଟେଟ୍ ନ କ୍ଲିୟର କରିବି SSB TGTରେ କେମିତି ବସିବି ନା ମୁଁ ଗୋଟେ ସିଟ୍ କେମିତି ନେବି? ତେଣୁ ପ୍ରଥମେ ଓଷ୍ଟେଟ୍ କ୍ଲିୟର କରିବାକୁ ପଡ଼ିବ, ତାପରେ ପିଲେ SSB TGT ତୁମର ମଧ୍ୟ ପ୍ରାପ୍ତ କରିବାର ଯୋଗ୍ୟତାକୁ ମିଳିବ ପିଲେ, ଠିକ୍ ଅଛି। ତ ପୁଣି ପିଲେ ଦେଖା ହେବ ଆଉ ଗୋଟେ କ୍ଲାସ୍ରେ, ରହୁଛି। ଆମେ ପିଲେ କାଲି କ'ଣ କରିବା ନା କାଲି ପିଲେ ଆମେ ରିଭିଜନ୍ କରିନେବା 6 ୟୁନିଟ୍ର, ହେଲା। ଆମେ ୟୁନିଟ୍ 1ର ପିଲେ ରିଭିଜନ୍ କରିସାରିଛନ୍ତି, ୟୁନିଟ୍ 1ର ରିଭିଜନ୍ ଆମେ କରିସାରିଛନ୍ତି, ହେଲା। ୟୁନିଟ୍ 2ର ମଧ୍ୟ ଆମେ ରିଭିଜନ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କରି ରିଭିଜନ୍ ଏକ୍ସଟେନସନ୍ କରିଛନ୍ତି ପିଲେ। କାଲି ୟୁନିଟ୍ 6ଟା ପିଲେ ପୁରା ଫୁଲ୍ ରିଭିଜନ୍ କରିଦେବା କୋଶ୍ଚିନ୍ ସହିତ, କୋଶ୍ଚିନ୍ ଏକ୍ସଟେନସନ୍ ସହିତ ଆମେ ରିଭିଜନ୍ କରିଦେବା। ଆଉ ତୁମର ଯଦି କେଉଁଠି କ'ଣ ଦୁର୍ବଳତା ଥିବ, ତୁମେ ତାକୁ ନିଜେ ନିଜେ ପିଲେ ସୁଧାରିବ, ନହେଲେ ନାହିଁ ସେ କ୍ଲାସ୍କୁ ବାରମ୍ବାର ଦେଖିବ। ତ ରହୁଛି ପିଲେ, ପୁଣି ଦେଖା ହେବ କାଲିର କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।